ବ୍ୟାଙ୍କରେ ନାହିଁ ନଥିବା ଭିଡ଼। ଅଜଣା ଟଙ୍କା ସଞ୍ଚୟ ଖାତାକୁ ଆସୁଥିବାରୁ ଗ୍ରାହକମାନଙ୍କର ଟଙ୍କା ଉଠାଣ ପାଇଁ ଭିଡ଼। ଏ ଟଙ୍କା କେଉଁଠୁ ଆସୁଛି ତାହା ଗ୍ରାହକମାନଙ୍କୁ ଜଣା ନା ବ୍ୟାଙ୍କ କର୍ମଚାରୀମାନଙ୍କୁ ଜଣା। ଏହା ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ଆଳି ବ୍ଲକ ଅଧୀନ ସହିରା ବାଟିପଡ଼ା ଗ୍ରାମରେ ଅବସ୍ଥିତ ଓଡ଼ିଶା କଳିଙ୍ଗ ଗ୍ରାମ୍ୟ ବ୍ୟାଙ୍କରେ ନିକଟସ୍ଥ ସହିରା ବାଟିପଡ଼ା, ସାନମଙ୍ଗ, ନୂଆପଡ଼ା ଇତ୍ୟାଦି ଗ୍ରାମର ହିତାଧିକାରୀମାନେ ଖୋଲିଥିବା ସଞ୍ଚୟ ଖାତାକୁ ନାହିଁ ନଥିବା ପରିମାଣର ଅର୍ଥରାଶି ଆସୁଛି। ତାକୁ ଉଠାଣ କରିବା ପାଇଁ, ଖାତା ଚେକ୍ କରିବା ପାଇଁ ବ୍ୟାଙ୍କରେ ପ୍ରବଳ ଭିଡ଼ ପରିଲକ୍ଷିତ ହେଉଥିବା ବେଳେ ହିତାଧିକାରୀମାନେ ଜାଣିନାହାନ୍ତି ଟଙ୍କା କେଉଁଠାରୁ ଆସୁଛି ଆଉ କିଏ ପଠାଉଛି। ତତ୍ସଙ୍ଗେ ସଙ୍ଗେ ବ୍ୟାଙ୍କ କର୍ମଚାରୀମାନେ ମଧ୍ୟ ଅଜଣା ହୋଇ ରହିଛନ୍ତି। ଅନେକ ହିତାଧିକାରୀ 60ରୁ 80 ହଜାର ଟଙ୍କା ଉଠାଉଥିବା ବେଳେ ବହୁ ହିତାଧିକାରୀମାନେ ନିରାଶ ହୋଇ ଫେରିଯାଉଛନ୍ତି। ଆଉ ଅନେକ ମଧ୍ୟ ଖାତା ଚେକ୍ କରିବା ପାଇଁ ଧାଡ଼ିରେ ଛିଡ଼ା ହୋଇ ରହିଛନ୍ତି। ବ୍ୟାଙ୍କରେ ପ୍ରବଳ ଭିଡ଼କୁ ପରିଲକ୍ଷିତ କରି ଆଇନ ଶୃଙ୍ଖଳା ବ୍ୟବସ୍ଥାକୁ କଡ଼ାକଡ଼ି ସଜାଗ କରିବାକୁ ପଟ୍ଟାମୁଣ୍ଡାଇ ଏସ୍ଡିପିଓ କ୍ଷମାସାଗର ପଣ୍ଡା ଏବଂ ଆଳି ଥାନା ଅଧିକାରୀ ସବ୍ୟସାଚୀ ଶତପଥୀ ପୋଲିସ ମୁତୟନ କରିବା ସହିତ ନିଜେ ରହି ନଜର ରଖିଛନ୍ତି। ହିତାଧିକାରୀ କିମ୍ବା ବ୍ୟାଙ୍କ କର୍ମଚାରୀଙ୍କ ଅଜଣାରେ ଅକସ୍ମାତ ହିତାଧିକାରୀମାନଙ୍କ ସଞ୍ଚୟ ଖାତାକୁ ହଜାର ହଜାର ଟଙ୍କା କେଉଁଠାରୁ ଆସିଛି, କିଏ ପଠାଉଛି ତାହା ତଦନ୍ତ କରାଗଲେ ପ୍ରକୃତ ସତ୍ୟାସତ୍ୟ ପଦାକୁ ଆସିପାରିବ ବୋଲି ବହୁ ବୁଦ୍ଧିଜୀବୀ, ଶିକ୍ଷାବିତ୍, ବରିଷ୍ଠ ନାଗରିକ ତଥା ସର୍ବସାଧାରଣ ଲୋକମାନେ ଆଲୋଚନା କରୁଛନ୍ତି।
ଓଡ଼ିଶା ଗ୍ରାମୀଣ ବ୍ୟାଙ୍କ ବାଟିପଦା ବ୍ରାଞ୍ଚ। ଆମର ଆକ୍ଚୁଆଲି ସକାଳେ ଆଜି କିଛି ଲୋକଙ୍କ ଆକାଉଣ୍ଟକୁ କାହାର 2000, କାହାର 5000, କାହାର 30,000 ଏମିତି କିଛି ଟଙ୍କା ଆସିଛି। ଟଙ୍କାଟା କେଉଁ ସୂତ୍ରରୁ ଆସିଛି ଏପର୍ଯ୍ୟନ୍ତ କିଛି କ୍ଲାରିଫାଇ ଆସିନି। ତେଣୁ କି ଆମେ ଏନକ୍ୱାରି କରି ଜାଣିଲୁ ଯେ ଏଇଟା ପ୍ରଧାନମନ୍ତ୍ରୀ ଫସଲ ବୀମା ଆକାଉଣ୍ଟରୁ କିଛି କ୍ରେଡ଼ିଟ୍ ହେଇଛି। କିନ୍ତୁ ଆମାଉଣ୍ଟଟା ଆକ୍ଚୁଆଲି କାହା ଆକାଉଣ୍ଟକୁ ଆସିଛି, ମାନେ କେମିତି ଆସିଛି, କ'ଣ କେତେ ପ୍ରପର୍ we କିଛି ଆସିନି। ଲୋକ ସେଥିପାଇଁ ସକାଳୁ ବହୁତ ଭିଡ଼ ଥିଲେ। ସକାଳୁ ପାଖାପାଖି ବ୍ରାଞ୍ଚରେ 200ରୁ 250 ଲୋକ ଥିଲେ। ଏବେ ବି ବାହାରେ ବହୁତ ଲୋକ ଅଛନ୍ତି। ତେଣୁ ପଇସାଟା କେଉଁ ଇଏରୁ ଆସିଛି, ସୂତ୍ରରୁ ଆସିଛି, ଆମେ ଏବେ ପର୍ଯ୍ୟନ୍ତ କିଛି ସିଓର ନାହିଁ। କିନ୍ତୁ ମୁଁ ସର୍ବାଧିକ ଦେଖିଛି ଜଣଙ୍କ ଆକାଉଣ୍ଟରେ 80,000 କେତେ ଟଙ୍କା ଆସିଛି।
କେତେ ଆକାଉଣ୍ଟ?
କିନ୍ତୁ ଡିଟେଲ୍ସ ଆମେ ଜାଣିନୁ ଯେ ଆକ୍ଚୁଆଲି କ'ଣ ପାଇଁ ଆସିଛି। ତେଣୁ ସେଥିପାଇଁ ଆମ ବ୍ରାଞ୍ଚରେ ଟିକେ ଭିଡ଼ ଆଜି ହେଇଯାଇଛି ଆଉ।
ଘର ସାନମଙ୍ଗ।
ଆପଣ ଆଜି ଗ୍ରାମ୍ୟ ବ୍ୟାଙ୍କକୁ ଆସିଛନ୍ତି କ'ଣ ପାଇଁ?
ପଇସା ଆସିଛି ବୋଲି ଆସିଲି।
ପଇସା କି ପ୍ରକାର ପଇସା ଆସିଛି ବୋଲି ଆପଣ?
ଆମେ ତ ଜାଣିନୁ। ସେଟା ଲୋକ ନେଇକି ଗଲେ। ମୁଁ ଆସିଥିଲି, ମୋ ସାଙ୍ଗରେ ଆସିଥିଲେ, ସେମାନେ ନେଇକି ଗଲେ, 10,000 ଟଙ୍କା ଲେଖା ନେଇକି ଗଲେ।
ଆକାଉଣ୍ଟ ପଇସା ଆସିଛି ବୋଲି ଆପଣ କେମିତି ଜାଣିଲେ? ଲୋକଙ୍କ
ଆପଣ ସେ ଯେଉଁ ବହିଟା ପ୍ରିଣ୍ଟ ହେଉନି, ସେ କମ୍ପ୍ୟୁଟର ମାରିକି ଦେଖିଲେ ଯେ 10,000 ଟଙ୍କା। ୱିଡ୍ରଲ୍ ଫର୍ମ ମୁଁ ଲେଖିଲି, ଉପରେ ଲେଖିଲେ ଯେ 10,000 ଟଙ୍କା ଆଇଛି। ଆପଣ ଦେଖୁନାହାନ୍ତି।
ଆମ ଗ୍ରାମ ବ୍ୟାଙ୍କରେ ଆମେ ଶୁଣା ପାଇନୁ ଯେ ସମସ୍ତଙ୍କ ଆକାଉଣ୍ଟକୁ ପଇସା ଆସିଛି। ମୋର ଚାରିଟା ବହି, ଗୋଟେ ପଇସା ଆସିନି। ମୁଁ ଚେକ୍ କଲାବେଳକୁ ଜମା ପଇସା ନାହିଁ। କିଏ ହସି ହସି ଯାଉଛନ୍ତି ଘରକୁ, କାହାର 2 ଲକ୍ଷ, 3 ଲକ୍ଷ ଏମିତି ଆସୁଛନ୍ତି। ଆମ ବହିରେ ଗୋଟିଏ ପଇସା ନାହିଁ। ଆମେ କାନ୍ଦି କାନ୍ଦି ଘରକୁ ଫେରୁଛୁ। ଆଉ ତମେ ଯାହା ବିଚାର କରିବ। ଆଉ ଆମେ କେମିତି ଜାଣିବୁ? ଆମେ ଖବର ପାଇନୁ ଯେ ଗାଁରେ ହାଉଲି ହେଇଗଲା ଯେ ଗ୍ରାମ ବ୍ୟାଙ୍କକୁ ପଇସା ଆସୁଛି ବୋଲି। ସେଥିପାଇଁ ଆମେ ଆସିଲା ବେଳକୁ ଚେକ୍ କଲାବେଳକୁ ପଇସା ଆସିନି। ଦେଖିଲା ବେଳକୁ ସମସ୍ତଙ୍କର ଅଧେ ଲୋକଙ୍କର ଆସୁଛି, ଆମର ପଇସା ନାହିଁ।
ଆଜ୍ଞା, ମହେଶ୍ୱର ସେଠି ପଇସା ପାଇଁ ଆମେ କେମିତି ଜାଣିବୁ କି ପଇସା ହେଲା? ସମସ୍ତେ ନେଉଛନ୍ତି।
ସମସ୍ତେ ନେଲେ, ଆପଣ କେମିତି ଖବର ପାଇଲେ କି ପଇସା ଆସିଲା?
ଆଉ ଖବର ପାଇଲେ, ସମସ୍ତେ ପାଇଲେ, ଆମେ ଆସିଲୁ ଆଉ ସବୁ ଲୋକ ଆଇଲେ, ମୁଁ ଆଇଛି।
ରାଜକନିକାରୁ ନୁରେ ଖାନଙ୍କ ରିପୋର୍ଟ, କାମୟାବ ଟିଭି।